ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତିତକେଲାର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନର୍ଲା ବ୍ଲକ ରୁଫ୍ରା ଗ୍ରାମ ପଞ୍ଚାୟତ ଅଧୀନ ତିତକେଲା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 27ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ମିଳିତ ଭାବରେ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତି ଯୋଗଦାନ କରିଥିବା ବେଳେ ମୁଖ୍ୟବକ୍ତା ଭାବରେ ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ତପିମଣି ଜାନି, ସମ୍ମାନିତ ଅତିଥି ଭାବେ ଏବିଇଓ ତଥା ବିଆରସିସି ନର୍ଲା ଶ୍ରୀଯୁକ୍ତ ଗୋବର୍ଦ୍ଧନ ମାଝୀ, ରୁଫ୍ରା ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ସସ୍ମିତା ବିଶ୍ୱାଳ, ସିଆରସିସି ଶ୍ରୀଯୁକ୍ତ ଡମ୍ବରୁଧର ସାହୁ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଦିକନ୍ଦ ସାହୁ ଓ ଶ୍ରୀଯୁକ୍ତ ସୁରେନ୍ଦ୍ର ଭୋଇ, ପରିଚାଳନା କମିଟିର ସଭାପତି ଶ୍ରୀ ଦୁଷ୍ମନ୍ତ ଗଡ଼ତିଆ ଓ ଶ୍ରୀ ଗୋପଦେବ ଭୋଇ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅତିଥିଗଣ ଇଷ୍ଟଦେବ ଗଣେଶ ଭଗବାନଙ୍କ ଫଟୋରେ ପୂଜାର୍ଚ୍ଚନା କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମଞ୍ଚ ପରିଚାଳନା ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବିଜୟ ବିଶ୍ୱାଳ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ମନ୍ଦାକିନୀ ବିଶ୍ୱାଳ କରିଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମର ବିଜୟୀ ପ୍ରତିଯୋଗୀମାନଙ୍କୁ ଅତିଥିଗଣ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉକ୍ତ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଗୀତିନାଟ୍ୟ କଂସବଧ ମଞ୍ଚସ୍ଥ ହୋଇଥିଲା। ଏହି ନାଟକର ନିର୍ଦ୍ଦେଶନା ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମାଝୀ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ତିତକେଲା ବୀଣାପାଣି କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ଶିକ୍ଷକ ଶ୍ରୀ ଜିତେନ୍ଦ୍ର ବିଶ୍ୱାଳ ଓ ଶ୍ରୀ ଯୁଗଳ କିଶୋର ବିଶ୍ୱାଳଙ୍କ ସମେତ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ଶ୍ରୀ ଉମାଶଙ୍କର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା। ଆଜି ଏକ ଖୁସିର ମୁହୂର୍ତ୍ତ, କାରଣ ତିତକେଲା ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯୁଗ୍ମ ଭାବରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି ନର୍ଲା ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତି ମହୋଦୟ, ଆମ ପ୍ରିୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ, ଯିଏକି ଏହି ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କରିଛନ୍ତି।
ସାହୁ ମହୋଦୟଙ୍କୁ ସେ ବିଦ୍ୟାଳୟର ବିବରଣୀ ପାଠନ କରିବେ। ଯେହେତୁ ସମୟ କମ୍, ସାର୍ଙ୍କୁ ଅନୁରୋଧ କରିବି ଗୋଟାଏ ମିନିଟ୍ ଭିତରେ ବିବରଣୀ ପାଠନ କରି ଆମେ କାର୍ଯ୍ୟକ୍ରମଟାକୁ ଆଗେଇ ନେବା।
ଧନ୍ୟବାଦ। ଆଜିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମଞ୍ଚାସୀନ ମୁଖ୍ୟ ଅତିଥି, ସମସ୍ତଙ୍କର ପ୍ରିୟ ଯୁବ ପ୍ରତିଭା ଆମର ମୁନା ଭାଇ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ତପିମଣି ଜାନି ମହୋଦୟ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆରସିସି ଶ୍ରୀଯୁକ୍ତ ଗୋବର୍ଦ୍ଧନ ମାଝୀ ମହୋଦୟ, ରୁପ୍ରା ଗ୍ରାମ ପଞ୍ଚାୟତର ପିଏଚ୍ ମେମ୍ବର ସସ୍ମିତା ବିଶ୍ୱାଳ ମହୋଦୟ।
ନିଶ୍ଚିତ ଭାବରେ ସାର୍, ଆମେ ଚେଷ୍ଟା କରିବୁ ଏବଂ ଆସେସମେଣ୍ଟ ଜରିଆରେ ପିଲାର କେମିତି ତାର ଏଚିଭ୍ କରିବ, ତାର ଗୋଲଟାକୁ ଏଚିଭ୍ କରିବ, ନିଶ୍ଚିତ ଭାବରେ ଆମେ ଉଭୟ ବିଦ୍ୟାଳୟ ତତ୍ପରତା ହେବୁ। ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଆଜ୍ଞା। ଏହି ପରିପ୍ରେକ୍ଷୀରେ ଅନୁରୋଧ କରିବି, ଏହି ମଞ୍ଚର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଆମର ଅତି ପ୍ରିୟ ମୁନା ଭାଇ ପରାଫ ଦୁର୍ଗା ପ୍ରସାଦ ମହାନ୍ତି ମହୋଦୟ, ଉପାଧ୍ୟକ୍ଷ, ସେ ତାଙ୍କର ସୁବଚନ ଏଇଠି ସେ କହିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଆମର ତିତକେଲା ପ୍ରାଇମେରୀ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରିଥିବାରୁ ଧନ୍ୟବାଦ ଦେବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଧନ୍ୟବାଦ ଦେବି ମଞ୍ଚରେ ବସିଥିବା ସମସ୍ତ ଅତିଥିଗଣକୁ, ଧନ୍ୟବାଦ ଦେବି ମୋ ସାମ୍ନାରେ ବସିଥିବା କୁନି କୁନି ଭାଇ ଭଉଣୀମାନେ, ଛାତ୍ରଛାତ୍ରୀ ଆଉ ତିତକେଲା ଗାଁରୁ ଆସିଥିବା ବଡ଼ ଭାଇ, ସାନ ଭାଇ, ମୋର କକା ଦାଦାମାନେ, ସମସ୍ତଙ୍କୁ, ସାଉଣ୍ଡବାଲା ଭାଇମାନକେ, ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଧନ୍ୟବାଦ କରୁଛେ। ଆଉ ମୁଇଁ ତ ଗର୍ବ ନାଇଁ କରବାର୍, ମୋ ରାଜନୀତି ପିରିୟଡ଼ରେ 25 ବର୍ଷ ରାଜନୀତିରେ ଆମେ ବିଓ ଗୋଟେ ଭଲଟା ପାଇଛୁ, ଏବିଓ ଆର୍ ବିଓ ପ୍ରତ୍ୟେକ। ମୁଇଁ ନିଜେ ଗର୍ବରେ ଯେତେବେଳେ ବି ବ୍ଲକ ଅନୁଷ୍ଠାନକେ ସଦାବେଳେ କମ୍ପ୍ଲେନ୍ ଆସୁଥିବା, କିନ୍ତୁ ମୋର ପିରିୟଡ଼ ଏବେ ଯେନ୍ ଅଛେ 2017ରୁ ଏବେ ଦିନ ଆଜ୍ଞା ଆସିଲା ଦିନ କୌଣସି କେବେ କମ୍ପ୍ଲେନ୍ ନେଇଯିବାର ଯେ ବିଓ ଆଜ୍ଞା ଏନ୍ତା କଲେ, ସେନ୍ତା କଲେ ସେଟା। ସେଥିଲାଗି ମୁଇଁ ଯିଏକି ଆମର ଓଡ଼ିଶା ରାଜ୍ୟ ସରକାର ପୁରସ୍କୃତ ହେଇଛନ୍, ସେ ତପିମଣି ଆଜ୍ଞାକୁ ଧନ୍ୟବାଦ ଦେବି। ମୁଇଁ ଆମର ସମିତ ସବୁ ଅଛନ୍, ତାଙ୍କର ହଜବେଣ୍ଡ ଚୁଡ଼ାକେ ବି ଦାୟିତ୍ୱ ଦଉଛେ। ପଇସା ଚିନ୍ତା ନାଇଁ କରବେ। ତୁଲାପଡ଼ା ମନ୍ଦିର ସରିଗଲା, ରେଖପୁର ରାଧାକୃଷ୍ଣ ମନ୍ଦିର, ଶେରଗଡ଼, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାନେ ପଇସା ଦେଲେ, ତାଙ୍କୁ ଧନ୍ୟବାଦ ଦେବି। ପ୍ଲସ୍ ଆମର ବ୍ଲକର ସଂସ୍ଥା ସମସ୍ତଙ୍କୁ 7 ଲାଖ 8 ଲାଖ ଦଉଛେ। ତ ତିତକେଲା ଗାଁ ଚିହ୍ନି ପାରବ ନିଜର ଗାଁ। ଯେତେବେଳେ ଚିନ୍ତା ଷ୍ଟାର୍ଟ ହଉ, ଯେନ୍ ଆଡ଼େ ବି ପଇସା ଦିଆହବା, ସମସ୍ତଙ୍କୁ ମୁଇଁ ପ୍ରତିଶ୍ରୁତି ଦଉଛେ, ମନ୍ଦିର 2 ମାସ ଭିତରେ ରେଡି ହେବାର ଅଛି।
ଏଇ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ, ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଯିବା। ଗୋଟିଏ କଥା କହୁଥିଲି, ଆମର ଯେଉଁ ମେ ମାସରେ ସାହୁ ମହୋଦୟ ରିଟାୟାର୍ଡ କରିବେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆମେ ନର୍ଲା ବ୍ଲକ ପାଇଁ 120 ଜଣ ଶିକ୍ଷକଙ୍କୁ ମଗାଇଛୁ। ଏଇ ମାସରେ ଆପଏଣ୍ଟମେଣ୍ଟ ହେବାର ଥିଲା, କିନ୍ତୁ ଦୁଃଖର କଥା, ଗୋଟେ କୋର୍ଟ କେସ୍ ଚାଲିଛି। ଯେତେବେଳେ ସେଟା ହଟିଯିବ, ସାଙ୍ଗେ ସାଙ୍ଗେ ଏଠି ଆମର 120 ଜଣ ଟିଚର ଆସିବେ। ନିଶ୍ଚିତ ଭାବରେ ମୁଁ ନୂଆ ଟିଚର ଦେଇକିରି ଆପଣ ଯେଉଁ ଟିଚରକୁ ଚାହିଁବେ, ସେ ଟିଚରକୁ ଆଣିକିରି ମୁଁ ଏଠି ଉପସ୍ଥାପନ କରିବି। ଏଇଟା ଆପଣମାନଙ୍କ ସମ୍ମୁଖରେ ମୁଁ କହୁଛି। सीढ़ियाँ उनको मुबारक है जिनको सिर्फ छतों तक जाना है। सीढ़ियाँ उनको मुबारक है जिनको सिर्फ छतों तक जाना है। आसमां है आपका मंजिल, आपको अपना मंजिल खुद बनाना है, खुद बनाना है। ଏତିକି କହି ରହୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଆଜି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଜାନି ତପି ମହୋଦୟ, ତପିମଣି ଜାନି ମହୋଦୟ, ବିଇଓ ନର୍ଲା। ସାର୍, ଗୋଟେ ଆମର ଘୁମରା ପିଲାମାନେ ଗୋଟେ ଅନୁରୋଧ କରିଥିଲେ, ସାର୍, ଆଜ୍ଞା ଆସିଲେ ଟିକେ କେଁ କଟକଟା ଆଜ୍ଞା କହିବେ ଯେ ଟିକେ ଗାଇବେ ବୋଲି। ନାଇଁ ସାର୍, ଗୋଟେ ଲାଇନ୍ ପୁରା ମ୍ୟୁଜିକ୍ ସାଙ୍ଗେ ଗାଇବେ। ରୋଜି ନାୟକ ଆସିବ ମଞ୍ଚକୁ, ଶ୍ରୁତି ସାହୁ ମଞ୍ଚକୁ ଆସିବ, ସାଗରିକା ଗଭୀର ମଞ୍ଚକୁ ଆସିବ। ରୋଜି ନାୟକ ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ଯାଇକି ଚେୟାରରେ ଅତିଥି ମହୋଦୟଙ୍କ ଠାରୁ ଟ୍ରଫି ସହିତ ସାର୍ଟିଫିକେଟ ଗ୍ରହଣ କରିବେ।